ଦେଖିବା ପ୍ରତିଜ୍ଞା ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଆଉ ସାଂଘାତିକ ତଥ୍ୟ। ଇଷ୍ଟକୋଷ୍ଟ ରେଲୱେ ସଂସ୍ଥାରେ ଲାଗିଥିବା ସିକ୍ୟୁରିଟି ସଂସ୍ଥାର ଖୋଲିଲା ଗୁମର। ବିନା କାମରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍, ହେଲେ ପାଟି ବନ୍ଦ କରି ବସିଛନ୍ତି ବରିଷ୍ଠ ଅଧିକାରୀ।
ଯେଉଁ ଫଲ୍ସ ପଡ଼ିଛି, ସେ ପିଲା ଏଠି କେହି ନାହାନ୍ତି। ଗୋଟେ ବି ପିଲା ଆପଣ ଏଠି ପାଇବେନି। ସେ ଫଲ୍ସ ସେ ସବୁ କୋଉଠି କିଏ ଢେଙ୍କାନାଳରେ, କିଏ ଅନୁଗୁଳ ଡ୍ୟୁଟି କରୁଛି, କିଏ ବିଏସ୍ଏନ୍ଏଲ୍ କରୁଛି।
ଫଲ୍ସ ବିଲ୍ କରି ରେଲୱେ ବିଭାଗରେ ଥିବା ଏହି ସିକ୍ୟୁରିଟି ସଂସ୍ଥାର ଠିକାଦାରମାନେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାକିରି କରାଇ ଦେବାକୁ କହି ପ୍ରତ୍ୟେକ ଯୁବକଙ୍କ ଠାରୁ ନେଉଛନ୍ତି 23,000 ଟଙ୍କା।
23,000। 23,000। 3,000 ଟଙ୍କା ୟୁନିଫର୍ମ ପାଇଁ, 20,000 ଟଙ୍କା ସିକ୍ୟୁରିଟି।
ହେଲେ ଲୁଟୁଛନ୍ତି ଏଭଳି ଶ୍ରମିକଙ୍କୁ, ହେଲେ ପେଟକୁ ମାରୁଛନ୍ତି ଏଭଳି ସିକ୍ୟୁରିଟି ସଂସ୍ଥାର ଠିକାଦାର। ଗୋଟେ ପଟେ ଚାକିରି କରାଇ ଦେବାକୁ ନେଉଛନ୍ତି 23,000 ଟଙ୍କା, ପ୍ରତି ମାସରେ ଜୋର ଜବରଦସ୍ତ ନେଉଛନ୍ତି 1040 ଟଙ୍କା।
ଆର କମ୍ପାନୀ ଦେଉଥିଲା 13,300, ଇଏ ଦେଉଛି ଆମକୁ 12,000।
12,000 ଟଙ୍କା ଦେଉଛି।
12,700, ସେଥିରୁ 1040 ରିଟର୍ନ।
ରିଟର୍ନ ସେଥିରୁ।
ରିଟର୍ନ କ'ଣ ପାଇଁ?
ମାନେ କହୁଛି ମୁଁ ପୁରା ଜିରୋ ବାଲାନ୍ସରେ ଟେଣ୍ଡର ନେଇଛି ଆଉ ମୋତେ ଆକାଉଣ୍ଟରେ ମୁଁ ତମ ଭିକ୍ଷା ଆକାରରେ ମାଗୁଛି, ମୋତେ ଦିଅ ଏମିତି କହିକି, ଆଉ ତମମାନେ ଦିଅ ପଇସାଟା ଆଉ ଏମିତି।
ଜିରୋ ଯିଏ ନଦେଲେ ଚାକିରି
ଯିଏ ନଦେଲେ ଚାକିରି ବାହାରିବ, ଏମିତି ପ୍ରକାର ତାର।
1040 କ'ଣ ତମ ପ୍ରତି ମାସର ତମକୁ ଆସିଲା ପରେ ତମ ରିଟର୍ନ ଦିଅ?
ହଁ ସାର୍, ଆଜି ଦରମା ଆସିଲା, କାଲି ତାଙ୍କର ଚିଟ୍ ପଳେଇ ଆସିବ।
ତମେ ମନା କରୁନ, 1040 ଆମେ ଦେବୁନି।
ସାର୍, ଚାକିରି ନାହିଁ।
ହେଲେ କାହିଁକି ଏଭଳି ପେଟକୁ ମାରୁଛନ୍ତି ଏହି ସିକ୍ୟୁରିଟି ସଂସ୍ଥାର ଠିକାଦାର? ତ ଏଭଳି ଘଟଣାକୁ ପ୍ରତିବାଦ କଲେ ମିଳୁଛି ଧମକ। ଠିକାଦାର ଦେଉଛନ୍ତି ଧମକ, ଚାକିରିରୁ କରିଦେବୁ ନିଲମ୍ବିତ।
ଆଚ୍ଛା, ଏଇଭଳିଆ କରି ନେଉଛନ୍ତି ପଇସା।
ତାପରେ ଗାଳି ଗୁଲଜ ଦୋ ବି।
ଦିନେ ଗାଳି ଗୁଲଜ ଦୋ ଭାରି ଡ୍ୟୁଟି ବି ସାର୍ କରିବାକୁ। ତମମାନେ ଦିଅ ପଇସାଟା ଆଉ ଏମିତି।
ଯିଏ ନଦେଲେ ଚାକିରି
ଯିଏ ନଦେଲେ ଚାକିରି ବାହାରିବ, ଏମିତି ପ୍ରକାର ତାର।
ଯେଉଁ 1040 ଟଙ୍କା ଯେଉଁଟା ଦଉଛ, ସେଇଟା କ'ଣ ତମେ ନେଇକି ତାଙ୍କୁ ଦଉଛ ନା
ହଁ ସାର୍।
ତାଙ୍କ ସୁପରଭାଇଜର ଆଦାୟ କରୁଛି।
ସୁପରଭାଇଜର ପେପର ସାର୍ ଆଉଛି, ଯାହାର ଯେତିକି ଡ୍ୟୁଟି 40 ଟଙ୍କା ଲେଖା ପର ସେତିକି
ପର ଡେ 40 ଟଙ୍କା।
ପର ଡେ 40 ହିସାବରେ ଯେତିକିଟା ସେତିକି 40 ଆଉ।
ଡ୍ୟୁଟି କଲେ ଆପଣ 22ଟା, 23ଟା କି 24ଟା କି 26ଟା।
ସେଇ ହିସାବରେ ସେ ନେବେ।
ଆଜ୍ଞା, ହଁ।
ନେଇଯାଉଛନ୍ତି। ସେ ଚିଟ୍ ପଠେଇ ଦେଉଛନ୍ତି, ଗୋଟେ ଲିଷ୍ଟ ପଠେଇ ଦେଉଛନ୍ତି।
ଆଉ ତମ ଆକାଉଣ୍ଟକୁ ଆସିଲା ପରେ ପଇସା ନେଇଯାଉଛନ୍ତି?
ଆକାଉଣ୍ଟ ଆଗ ଛାଡ଼ି ଦେଉଛନ୍ତି ଫୁଲ୍ ବିଲ୍। 13,700 ଛାଡ଼ିବା କଥା ସିଏ 12,700 ଛାଡ଼ୁଛନ୍ତି। ଆଉ ଆଗ କମ୍ପାନୀ ଦେଉଥିଲା 13,700, ବର୍ତ୍ତମାନ ଇଏ ଦେଉଛନ୍ତି 12,700, ତା ଦେହରୁ ବି 1040 ରିଟର୍ନ।
ହେଲେ ସବୁକିଛି ଘଟଣାର ହେଲା ପର୍ଦ୍ଦାଫାଶ, ଖୋଲିଲା ଗୁମର। ପ୍ରତିଜ୍ଞା ଟିଭି ହାତରେ ଲାଗିଲା ସବୁ ଘଟଣାର ତଥ୍ୟ। ତେବେ ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭି ନେଇ ଆସୁଛି ଏଭଳି ଘଟଣାର ସାଂଘାତିକ ଖୁଲାସା ଯେ ରେଲୱେ ଇଷ୍ଟକୋଷ୍ଟରେ ଲାଗିଥିବା ସିକ୍ୟୁରିଟି ସଂସ୍ଥା ଠିକାଦାରଙ୍କର ମାଫିଆଗିରି କିଭଳି ଚାଲିଛି, ମହାଖୁଲାସା କେବଳ ପ୍ରତିଜ୍ଞା ଟିଭିରେ।